ବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ। 18ତମ ଗଣପତି ମହୋତ୍ସବ ଉପଲକ୍ଷେ ଶ୍ରୀକ୍ଷେତ୍ର ଗଣପତି ମହୋତ୍ସବ କମିଟି ପକ୍ଷରୁ ଭୋଳାନାଥ ବିଦ୍ୟାପୀଠ ପରିସରରେ ବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାକୁ ଅତିଥି ଭାବେ ପୂର୍ବତନ କାଉନସିଲର ଭକ୍ତଚରଣ ଦାସ, ସମାଜସେବୀ ବିନୋଦ ବିହାରୀ ପଣ୍ଡା, ଚକ୍ରଧର ମହାପାତ୍ର ପ୍ରମୁଖ ଯୋଗଦାନ କରି ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ସବ୍ ଜୁନିୟର, ଜୁନିୟର ଓ ସିନିୟର ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଭଜନ, ସଙ୍ଗୀତ, କୌତୁକ ପୋଷାକ, ବକ୍ତୃତା, ଚିତ୍ରାଙ୍କନ, ଝୋଟି ଓ ଭଜନ ନୃତ୍ୟ ଆଦି ପ୍ରତିଯୋଗିତା, ଲିଡରସିପ୍ କୃତି ପ୍ରତିଯୋଗୀଙ୍କୁ ଆସନ୍ତା 25 ତାରିଖରେ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହେବାକୁ ଥିବା 18ତମ ଗଣପତି ମହୋତ୍ସବରେ ପୁରସ୍କୃତ କରାଯିବ। ଅନୁଷ୍ଠାନର ଉପସଭାପତି ଦୁର୍ଗା ମାଧବ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିଯୋଗିତାକୁ ଅନୁଷ୍ଠାନର ସାଧାରଣ ସମ୍ପାଦକ ଶୀତଳ ପ୍ରସାଦ ମିଶ୍ର, ସାଂସ୍କୃତିକ ସମ୍ପାଦକ ଆଲୋକ ମହାପାତ୍ର, ଡମ୍ବରୁଧର ଦାସ, ମନୋଜ କୁମାର ଦାସ, ପୂର୍ଣ୍ଣଚନ୍ଦ୍ର ଦାସ, ଅମିତ କୁମାର ଚାଟାର୍ଜୀ, ହରେକୃଷ୍ଣ ମିଶ୍ର, ରଞ୍ଜିତ ସିଂ, କୁମାର ପପୁ, ବନମାଳୀ ସାହୁ, କୃପାସିନ୍ଧୁ ନାୟକ ପ୍ରମୁଖ ପରିଚାଳନା କରିଥିଲେ।
ମ୍ୟାମ୍, ଟିକେ ଆପଣ ଟିକେ ତଳକୁ ଚାଲନ୍ତୁ। ଗ୍ରୁପ ଛଡ଼ା।
ଅନୁରୋଧ କରିବି, ବର୍ତ୍ତମାନ ଆମର 8ରେ ଥିବା ବିଚାରକ ରୂପେ ରାଜେଶ୍ୱରୀ ପୃଷ୍ଟି ମହାଶୟଙ୍କୁ ମଞ୍ଚ ଉପରକୁ ଆସିବେ ଏବଂ ପ୍ରତାପ ମହାରଣା ମହାଶୟଙ୍କୁ ମଞ୍ଚ।
ମ୍ୟାମ୍, ଟିକେ ଆପଣ ଟିକେ ତଳକୁ ଚାଲନ୍ତୁ। ଗ୍ରୁପ ଛଡ଼ା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।